ମହାଲକ୍ଷ୍ମୀ ଅଷ୍ଟକମ୍ ହେଉଛି ଏକ ଶକ୍ତିଶାଳୀ ଭକ୍ତିଭରା ସ୍ତୁତି, ଯାହାର ଉତ୍ପତ୍ତି ହିନ୍ଦୁ ପବିତ୍ର ଗ୍ରନ୍ଥ ପଦ୍ମପୁରାଣରେ ବର୍ଣ୍ଣିତ। ଏହାର ସୃଷ୍ଟି ପଛରେ ଥିବା କାହାଣୀ ଦେବତାମାନଙ୍କ ରାଜା ଭଗବାନ ଇନ୍ଦ୍ରଙ୍କ ଉପରେ କେନ୍ଦ୍ରିତ, ଯିଏ ତାଙ୍କ ଏବଂ ଅନ୍ୟ ଦେବତାମାନେ ସେମାନଙ୍କର ଶକ୍ତି ଏବଂ ସମୃଦ୍ଧି ହରାଇବା ପରେ ଦିବ୍ୟ ମାତାଙ୍କ କୃପା ପୁନଃପ୍ରାପ୍ତ କରିବା ପାଇଁ ଏହାକୁ ପାଠ କରିଥିଲେ। କାହାଣୀର ପ୍ରାଥମିକ ବର୍ଣ୍ଣନା ସମୁଦ୍ର ମନ୍ଥନ ନାମକ ପ୍ରସିଦ୍ଧ ପୌରାଣିକ ଘଟଣା ସହିତ ଜଡ଼ିତ। ଋଷି ଦୁର୍ବାସା ଥରେ ସମସ୍ତ ଦେବତାଙ୍କୁ ଅଭିଶାପ ଦେଇଥିଲେ, ଯାହା ଫଳରେ ସେମାନେ ଦୁର୍ବଳ ଏବଂ ଶକ୍ତିହୀନ ହୋଇଗଲେ। ଏହି ଶକ୍ତି ହ୍ରାସ ଅସୁରମାନଙ୍କୁ ବ୍ରହ୍ମାଣ୍ଡ ଏବଂ ଦେବତାମାନଙ୍କ ସ୍ୱର୍ଗୀୟ ରାଜ୍ୟ ଉପରେ ପ୍ରାଧାନ୍ୟ ଅର୍ଜନ କରିବାକୁ ଅନୁମତି ଦେଇଥିଲା। ସମାଧାନ ଖୋଜିବା ପାଇଁ ଦେବତାମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ, ଯିଏ ସମୁଦ୍ର ମନ୍ଥନ ଏବଂ ଅମୃତାର ଅମୃତ ବାହାର କରିବା ପାଇଁ ଅସୁରମାନଙ୍କ ସହିତ ଏକ ଅସ୍ଥାୟୀ ମେଣ୍ଟ ଗଠନ କରିବାକୁ ପରାମର୍ଶ ଦେଇଥିଲେ। ମନ୍ଥନର କଠିନ ପ୍ରକ୍ରିୟା ସମୟରେ ବହୁ ଦିବ୍ୟ ସତ୍ତା ଏବଂ ଧନ ଉଭା ହୋଇଥିଲା, ଯେଉଁଥିରେ ମୂଲ୍ୟବାନ ମଣି, ଏକ ଇଚ୍ଛା ପୂରଣକାରୀ ବୃକ୍ଷ ଏବଂ ଶେଷରେ ଧନ, ଭାଗ୍ୟ ଏବଂ ସମୃଦ୍ଧିର ଦେବୀ ମା ମହାଲକ୍ଷ୍ମୀ ଅନ୍ତର୍ଭୁକ୍ତ ଥିଲେ। ସେ ଏକ ପଦ୍ମଫୁଲ ଉପରେ ବସିଥିବା ଦେଖାଗଲେ। ଯେତେବେଳେ ଦେବୀ ଲକ୍ଷ୍ମୀ ତାଙ୍କର ସମସ୍ତ ବୈଭବରେ ଆବିର୍ଭୂତ ହେଲେ, ସେ ଭଗବାନ ବିଷ୍ଣୁଙ୍କୁ ତାଙ୍କର ସ୍ୱାମୀ ଭାବରେ ବାଛିଲେ। ଭକ୍ତି ଏବଂ ତାଙ୍କର ହଜିଯାଇଥିବା ରାଜ୍ୟ ଏବଂ ସମୃଦ୍ଧିକୁ ପୁନରୁଦ୍ଧାର କରିବାର ଇଚ୍ଛାରେ ପରିପୂର୍ଣ୍ଣ ହୋଇ ରାଜା ଇନ୍ଦ୍ର ଦେବୀ ମହାଲକ୍ଷ୍ମୀଙ୍କ ସ୍ତୁତିରେ ଆଠଟି ଶ୍ଲୋକ ଜପ କଲେ, ଯାହା ଦେବୀଙ୍କ ଦିବ୍ୟ ଗୁଣଗୁଡ଼ିକୁ ବର୍ଣ୍ଣନା କରେ ଏବଂ ତାଙ୍କର ଆଶୀର୍ବାଦ ଲୋଡ଼େ। ଶ୍ଲୋକଗୁଡ଼ିକ ତାଙ୍କୁ ଆଦିଶକ୍ତି, ପାପ ଦୂରକାରୀ, ଜ୍ଞାନ ଏବଂ ମୁକ୍ତି ପ୍ରଦାନକାରୀ ଏବଂ ଶଙ୍ଖ, ଚକ୍ର, ଗଦା ଭଳି ଦିବ୍ୟ ଅସ୍ତ୍ର ଧାରଣକାରୀ ଭାବରେ ପ୍ରଶଂସା କରନ୍ତି। ଶେଷ ଶ୍ଲୋକଗୁଡ଼ିକ ପ୍ରତିଶ୍ରୁତି ଦିଅନ୍ତି ଯେ ଯେ କେହି ଏ ପ୍ରାର୍ଥନାକୁ ଭକ୍ତିର ସହିତ ପାଠ କରିବ, ସେ ସମସ୍ତ ସଫଳତା, ଧନ, ଖାଦ୍ୟ ଶସ୍ୟ ଏବଂ ସ୍ଥାୟୀ ସାର୍ବଭୌମତ୍ୱ ପ୍ରାପ୍ତ କରିବ ଏବଂ ସମସ୍ତ ମହାପାପରୁ ପବିତ୍ର ହେବ। ଏହିପରି ମହାଲକ୍ଷ୍ମୀ ଅଷ୍ଟକମ୍ ଭଗବାନ ଇନ୍ଦ୍ରଙ୍କ ଦ୍ୱାରା ଦିବ୍ୟ ମାତାଙ୍କ ଆଶୀର୍ବାଦ ଆହ୍ୱାନ କରିବା ଏବଂ ସ୍ୱର୍ଗକୁ ଶୃଙ୍ଖଳା, ସମୃଦ୍ଧି ଏବଂ ଶକ୍ତି ପୁନଃସ୍ଥାପନା କରିବା ପାଇଁ ଏକ ଶକ୍ତିଶାଳୀ ନିବେଦନ ଭାବରେ ସୃଷ୍ଟି ହୋଇଥିଲା।